ଦ୍ୱିପହର ଖାଇବା ଆମର ଆରମ୍ଭ ହେଇସାରିଲାଣି। ଏବେ ଟାଇମ୍ ଆସିକି 2:30 ହେଇଗଲାଣି। ଚାଲନ୍ତୁ ଦେଖିବା, ଅପା ମା ବସିକି ଏଇଠି ଭାତ ଖାଉଛନ୍ତି। ତ ଆଜି ଆଇଟମ୍ ସବୁ କ'ଣ ହେଇଛି, ଚାଲନ୍ତୁ ଦେଖିବା। ତମେ କ'ଣ ପ୍ୟାନ୍ଟା ଧରିଛ?
ମଟନ ଝୋଳ।
ଏଇଟା ହେଉଛି ଆମର କାଲିର, କାଲି ଦ୍ୱିପହରେ ଆମର ହେଇଥିଲା, ମଟନ୍ ହେଇଥିଲା, ତ ରହିଯାଇଥିଲା, ଆମେ ସକାଳୁ ଖାଇ ଦେଇଥିଲୁ। ବାକି ଅଳ୍ପ ଟିକିଏ ନାକୁ ଅଛି। ଝୋଳ ଖାଲି ଗୋଳେଇକି ଖାଉଛନ୍ତି ଅପା। ଆଉ କ'ଣ କ'ଣ ହେଇଛି ଏଠି କହିଦେଲ।
ଚିଙ୍ଗୁଡ଼ି ଝୋଳ।
ଚୁଙ୍ଗୁଡ଼ି ଝୋଳ ହେଇଛି ଆଜି।
ଶୁଖୁଆ।
ଏଇଟା ଆମର ଲୁଣି ଶୁଖୁଆ ଭଜା।
ଏଇଟା କଲରା ଆଳୁ ଭଜା।
କଲରା ଆଳୁ ଭଜା।
ପୋଡ଼ା ଆଳୁ ପାଗ। ଏଇଟା ଆମ୍ବ ପାଗ।
ଏଇଟା ହେଉଛି ଆମ ବାରି ଆମ୍ବ। ତ ମାମା ବାରିପଟୁ ଆମ୍ବ ଆଣିଥିଲେ, ତ ସେଇଟା ପାଗ କରିଦେଇଛନ୍ତି। ଚାଲୁ ଚାଲୁ ଚାଲୁ। ଗୁଗୁ ବି ଭାତ ଖାଇସାରିଲାଣି। ତ ସେଇଠି ହଇରାଣ କରୁଥିଲା ବୋଲି ତାକୁ ଗୋଟେ ଚକୋଲେଟ୍ ଦିଆ ହେଇଯାଇଛି। ଏପଟେ ମା ଆମର ଖାଉଛନ୍ତି, ପୁରା ଦାବି ଚାଲିଛନ୍ତି। ତମେ କ'ଣ ଖାଉଛ ଟିକେ କହୁନ? ମାଙ୍କର ପଖାଳ ଭାତ। ସିଏ କହିବେନି କିଛି, କିନ୍ତୁ ଭିଡ଼ିଓରେ ଆସିବା ପାଇଁ ଭାରି ଇଚ୍ଛା, କିନ୍ତୁ କିଛି କହିବେନି। ଏଇଟା ହେଉଛି ଆମର ଲୁଣି ଶୁଖୁଆ ମୁଣ୍ଡ ପାଗ କରିଦେଇଛନ୍ତି। ବଢିଆ ଲାଗିବ। ନାଇଁ, ଚୁଙ୍ଗୁଡ଼ି ନୁହଁ, ସେତିକି ନାଇଁ। ଧନ ନାଇଁ। ଆପଣମାନେ ଦେଖୁଥିବେ କି ସବୁ କ'ଣ ଗୋଟେ ଗୋଟେ ଚୁଙ୍ଗୁଡ଼ି ଖାଉଛନ୍ତି। ଆଜି ଆକ୍ଚୁଆଲି ମାଛ କି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଆଜି କିଛି ମାର୍କେଟରେ ନଥିଲା, ତ ସେଥିପାଇଁ ଅଳ୍ପ ଚୁଙ୍ଗୁଡ଼ି ଖାଲି ଆସିଥିଲା ଗୁଗୁ ପାଇଁ। ଆଉ ବାକି ଗୁଗୁ ତାର ସେ ଖାଇଛି। ଆମ ମାନଙ୍କର ସବୁ ଗୋଟେ ଗୋଟେ ଭାଗ ପଡ଼ିଛି ଚୁଙ୍ଗୁଡ଼ି, ଆଉ ତ ସେଇଥିପାଇଁ ଆମେ ଗୋଟେ ଗୋଟେ ସବୁ ଖାଇଛୁ ଆଜି। ଆଉ ନାଇଁ, ତୁ ଖାନି ଆଉ ଧନ, ତୁ ଖାଇଛୁ ଚୁଙ୍ଗୁଡ଼ି, ଆଉ ଖାନି।
ଯାଉନ ଆଉ ଅନାନି ଯା।
ଆଉ ଅନାନି, ଅନାନି ତାଙ୍କ ପେଟ କାଟିବ। ଆଉ ମୋର ଏଇଠି ମୁଁ ବାଢ଼ି ଦେଇଛି। ମୋର ଏଇଟା ଭାତ, ଟିକେ ଲୁଣି ଶୁଖୁଆ ଭଜା, ଏଇଟା କଲରା ଆଳୁ, ବାକି ଏଇଟା ଚୁଙ୍ଗୁଡ଼ି ଝୋଳ। ଚାଲନ୍ତୁ ଏବେ ଆମେ ଖାଇଦେବା। ଚାଲନ୍ତୁ ଯିବା ଖାଇବା ଏବେ।
ଚଣା ଛୁଇଁ ସିଝା।
ଚଣା ଛୁଇଁ ନୁହଁ, ଦର ଦର ସିଝା ହଉଥିବ।
ଟିକେ ଘାଣ୍ଟି ଦଉନ, ଟିକେ ଚକଟି।
ଗୋଟେ ବିଷର ପାଚିଲା।
ଟିକେ ଚକଟି ଦିଅ।
ମୋର
ଏଥିରେ କ'ଣ କ'ଣ ପକେଇଛ କହୁନ?
ଲଙ୍କା, ଲୁଣ, ଧନିଆ ପତ୍ର, କୋଳି ଛେଚା।
ଇଏ ପକେଇ, ଅଦା ପକେଇଛ ପରା?
ବିଟ ଲୁଣ ପକା।
ଅଦା, ବିଟ ଲୁଣ କହୁନ।
ଆଉ କହିହବ କ'ଣ, ଏ ପାଟି ଖାଲି ଚାଲିବ।
ନାଳେ ଆଉ ଧନିଆ ପତ୍ର ପକେଇନା?
ରସୁଣ ପକେଇନ?
ରସୁଣ ପକଉନଥିଲା।
ହୁଁ, ଖାଲି ଅଦା।
ଅଦା ବି ନୁହଁ।
ଖା ତମେ।
ଅଦା ପକେଇଛନ୍ତି?
ସରି।
ସିନା ଅଦା ପକେଇଛି, ଅଦା ପକେଇ ନଥିଲା। ମୁଁ ଦେଖିଛି ବା, ତିନି ଥର ବି ଦେଖିଲି। ମୁଁ କଣ
ଆଙ୍କର ଅଦାଟା ଟେଷ୍ଟ ତ ଖାଇବୁ।
ଖାଇଦେ, ସରିଯିବ ଆଉ।
ସରିଯିବ।
ପାଟି ଜମା ସମ୍ଭାଳା ପଡୁନି।
ନାଇଁ, ରାଗର ପ୍ରବଳ ଦେ। ଆଉ ଦଉନ ମତେ, ମୁଁ ଖାଇନି। ଖାନି ତୁ ଟିକେ, ନ ସରିବ। ବୁଲୁର ରସଗୋଲା ଭଳିଆ ପାକୁ ପାକୁ ଟିକେ ଖାଇଛି।
ଜୁଆଇଁ ଆଣିଥିଲେ ଦିନେ ପା, ଅଧ କିଲୋ ନା କିଲେ ଯୋଉ କାକୁଡ଼ି ଆକୁଡ଼ି, ଏକାଥରେ ଖାଇଦେଲା, ଘଣ୍ଟାଟେ ଲାଗିଲାନି।
ଇଏ କହିଲା ହେଲେ ଯଦି ଖାଉ ସର୍ବସ ଖାଇଛୁ।
ତମେ ଖାଇନି ମା?
କଳା ଆଳୁ ନଉଛି।
ତମେ?
ଖାଇଛି ମୁଁ।
ଖାଇନେ, ଖାଉନ।
ଗୋଟେ ଖାଇଛି।
ଖାଇଛି।
ଦଉନ, ଦିଅ।
ନାଇଁ।
ତା ପାଟି ଦଉନ।
ନଉନ, ଗୋଟେ ନଉନ।
ନେଇଛି।
ଏଇଠି ନିଅ। କେମିତି ଲାଗୁଛି? ଗୁଗୁ ସେଦିନ କେମିତି ମୁହଁ କରିକି କହିଲା?
ଏଇ ମୁଁ ମାତ୍ର ତିନିଟା ଖାଇଲି।
ସେଟା ତମେ ଧରିତ କେତେଟା?
କେତେଟା ଖାଇଛ?
ତିନିଟା ମାତ୍ର।
ଦେଖିବା କେତେଟା ଅଛି।
ମଇ ଦିଟା ଖାଇଛି, ମୁଁ ଗୋଟିଏ ଖାଇଛି।
ଆଉ ଚାରିଟା ଅଛି, ଖାଇଦେ ତୁ।
ଆଉ ତାକୁ ଟିକେ ଦେଇଦିଅ।
ମୁଁ ଭୀମ ଭଳିଆ ମୁହଁ କରୁଛି, ସେ ଉଠଉନି।
ଗୁଗୁ କେମିତି କହିଲା କହୁନ? ନାଇଁ, ସେଇଟା ନୁହଁ, ଯେମିତି ଥୋଡ଼ିକି ଲମ୍ବେଇକି।
ମୋ ମମି ଖାଇବ ସବୁ ଖାଇବ।
ମତେ ଗୋଟେ ଲୋ ମା, ମା ମତେ।
ମତେ ଗୋଟିଏ ଆଉ ଦେଇଦିଅ। ସେ ମୁଁ ହେପଟା ନେବି।
ସେ କି ଜାଣିନି ଲୋକ ଆଉ ନଥିବ।
ଟେଷ୍ଟି।
ଖାଲି ଅଦା ବାସ୍ନା।
ଅଦା ନୁହଁ ଏଥିରେ, ଏଇଟା ଅଦା ପକେଇଦେଇ।
ଏଇଟା ଧନିଆ ପତ୍ର ଚଟଣି ଭଳିଆ ଲାଗୁଛି।
ଯୋଡ଼ିଟା ଆଣିକି ଆସିବା। ସେ ଲଙ୍କାଟା ମୁଁ ତାକୁ ଫୋପାଡ଼ିନି, ମୁଁ ଖାଇବି।
ଛେଚି
ଓଳିର ଛେଚା କରି ଖାଏ ନା ହଁ ଶୁଖୁଆ ମୁଖୁଆ ହେଇଛି। ଆଲୋ, ଶୁଖୁଆ କେତେ ପ୍ରକାର ଆଇଛି।
କାମ କରୁଛି, ବସିକି ଖାଇକି କହୁଛ। କାମ କରୁଛନ୍ତି ପୁଣି ଭଜା।
ଗାଈ ସବୁ ତକ ପାଳ ଶୋଇକି ରହୁଛି, ଧଳା ଗାଈ।
ଏ ଗାଈ ମୁଁ ହେଇ ତାକୁ ପକେଇ ନଥିଲି, ତୁ କାଇଁ ପକେଇଲୁ? ମୁଁ ତାର ସବୁ ବାହାର କରିଦେଇଥିଲି ବାହାରକୁ।
ସେ ଜମା ଟିକେ ହସୁଛି ଗାଈଟା।
ନାଇଁ, ତାର ପେଟର
ଗାଈ ହସିବ।
ନାଇଁ, ତା ପେଟର ଅଛି ମ, ତାର ଯୋଉ ପିଲାଟା ନଷ୍ଟ ହେଇଗଲା, ହେଇଗଲା, ତା ପେଟ ପୁରା ଗୁମସୁମ କଣ ହେଲାଣି।
ପେଟରେ ଟିକେ କଳମସ ଯାହା ହେଲେ ଅଛି।
ସତରେ ଅଛି ତାର କର୍ମ।
ଗାଈ ହସିବ ଲୋ ମା।
ମଲା ଯାହା ହେଲେ ଚଳଚଞ୍ଚଳ ଜଣା ପଡିବନି।
ଯାହା ଦେଖିବୁ କଳା ହେଇଛି, ଯାହା ଦେଖିବୁ ସେ
ନିଦ ବିଷ୍ଣୁ ଭଳିଆ ସେ
ଖାଇକି ଛନା ଛନ ଛନ ହଉଛି।
ବାରି ପଡେ ମତେ କିଏ ପେଲି ଦେଲା। ତୁ କହିଲେ ମତେ କିଏ ପେଲି ଦେଲା।
ଭୂତ।
ଆଉ ଏମିତି ମୁଁ କଣ କରୁଛି ଦେଖିଆ କହିବୁ। ଏ ଝୁଣ୍ଟୁଛି ତ ଏମିତି ପଡିଯାଉଛି। ମୁଁ ପୁରା ଏମିତି ମାମା ଯୋଉ କରୁନଥିଲା ପୁରା ଯାଇକି ଖଣ୍ଡିଆ।
ପଡିଲା।
ମାମା ଯୋଉ କହିଲେ ମୁଁ କେତେ ପଇଲି।
ପହଁରିଲା ଭଳିଆ, ପହଁରିଲା ଭଳିଆ ଯାଇକି।
ଆଉ ଆଜି ଯୋଉ ସକାଳୁ ବାବା ଯୋଉ ଏଠି ହେଲେ କଣ ଶୁଣିଛୁ? ଚାବି ଚାବି, ହଁ ମୁଁ କହୁଛି ଚାବି
ଚକର ଚାବି ପାଉନାହାନ୍ତି।
ଏଇ। ଏ ମୁଁ ଚାବି ଦିଥର ଗଲିଣି ଦେଖିବାକୁ, ଏ ଚାବି ଦେଖିକି ଆଉଛି ପାଉନି ହେଇଠି। ମୁଁ କହିଲି, ଏ ବୋଉ ଦାଣ୍ଡ ବଡ କବାଟ ବାରିପଟ କବାଟ, ଲାଇନ କଣ ଏଇନା ହେଇଯିବ ନା ଯିବ। ମୁଁ ମନେ ମନେ ଏଇଟା ଭାବିଲି। ମୁଁ କହିଲି, ବାବା ଯେନା ପାଟି ମୁଁ ଖଟ ଉପରେ ଚଢିକି ଠିଆ ହେଲି। ଏ ବାବା କୋଉଠି କଣ ବାବା ଯିଏ ପାଟି ଦେଲେ।